ବନ୍ଧାହେଲେ ଫେରାର ପୂର୍ବତନ ବିଡ଼ିଓ। କୋରାପୁଟ ନାରାୟଣପାଟଣା ବ୍ଲକରେ 34 ଲକ୍ଷ ଟଙ୍କାର ହେରଫେର ମାମଲାରେ ଫେରାର ଥିଲେ ରମେଶ ଚନ୍ଦ୍ର ସାହୁ। ଦିଲ୍ଲୀରୁ ତାଙ୍କୁ ଗିରଫ କରିଛି କୋରାପୁଟ ଭିଜିଲାନ୍ସ। 2015 ମସିହାରେ ସାତଟି ଦୁର୍ନୀତି ମାମଲାରେ ୱାଣ୍ଟେଡ୍ ଥିଲେ ରମେଶ। ନିଲମ୍ବନ ପରେ ଗିରଫ ଭୟରେ ଫେରାର ଥିଲେ। ଆଜି ରମେଶ ଆସାମ ଜୋରହାଟରୁ ଦିଲ୍ଲୀ ଫେରିଥିଲେ। ଏହାର ସୂଚନା ପାଇ ଦିଲ୍ଲୀରୁ ରମେଶଙ୍କୁ ଗିରଫ କରିଛି ଭିଜିଲାନ୍ସ। ତାଙ୍କୁ ଦିଲ୍ଲୀର ପଟିଆଲା ମେଟ୍ରୋପଲିଟାନ ମାଜିଷ୍ଟ୍ରେଟଙ୍କ କୋର୍ଟରେ ହାଜର କରାଯାଇଥିଲା। ଟ୍ରାଞ୍ଜିଟ୍ ରିମାଣ୍ଡ ପାଇଁ ଅନୁମତି ମିଳିବା ପରେ ଓଡ଼ିଶା ଆଣୁଛି ଭିଜିଲାନ୍ସ। 2015 ମସିହାରେ ବ୍ଲକରେ ବିକାଶ ପ୍ରକଳ୍ପ ପାଇଁ ଆସିଥିବା 34 ଲକ୍ଷ ଟଙ୍କା ହେରଫେର ହୋଇଥିବା ଅଭିଯୋଗରେ ବିଡିଓଙ୍କୁ ରାଜ୍ୟ ସରକାର ନିଲମ୍ବନ କରିଥିଲେ। ଟୋବାପଦର ଓ ମାଙ୍କିଡ଼ିରେ ଅଙ୍ଗନବାଡ଼ି ସେଣ୍ଟର ପାଇଁ ଆସିଥିବା 6 ଲକ୍ଷ ଟଙ୍କା ଆତ୍ମସାତ କରିଥିଲେ। ସେଭଳି ଡୁମସିଲରେ ଅଙ୍ଗନବାଡ଼ି କାର୍ଯ୍ୟାଳୟ ପାଇଁ ଆସିଥିବା 3 ଲକ୍ଷ ଟଙ୍କା ହେରଫେର, ଜଳସେଚନ ଲାଗି କ୍ରସ୍ ଡ୍ରେନେଜ୍ କାର୍ଯ୍ୟ ଲାଗି ଆସିଥିବା 5 ଲକ୍ଷ ଟଙ୍କା ହେରଫେର, କେଲୁବାଡ଼ି ଅଞ୍ଚଳରେ ଡାଇଭର୍ସନ ୱେୟାରଫିଲ୍ଡ ଚ୍ୟାନେଲ ଲାଗି ଆସିଥିବା 5 ଲକ୍ଷ ଟଙ୍କା ଆତ୍ମସାତ କରିଥିଲେ ରମେଶ। ଏନେଇ ମାମଲା ରୁଜୁ ପରେ ଦିଲ୍ଲୀ ସମେତ ଆଖପାଖ ଅଞ୍ଚଳ ଓ ଆସାମରେ ଲୁଚି ରହିଥିଲେ ରମେଶ। ଗିରଫ ଭୟରେ ବାରମ୍ବାର ଜାଗା ପରିବର୍ତ୍ତନ କରୁଥିଲେ। ନିଲମ୍ବିତ ହେବା ବେଳେ ରମେଶ ଚନ୍ଦ୍ର ସାହୁ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ବିଡ଼ିଓ ଭାବେ କାର୍ଯ୍ୟରତ ଥିଲେ। କୋରାପୁଟ ପ୍ରଶାସନ ପକ୍ଷରୁ ସରକାରଙ୍କୁ ସୁପାରିଶ କରାଯିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା।